ସୁନ୍ଦରଗଡ଼ ଜିଲ୍ଲା ବଣାଇଁ ଉପଖଣ୍ଡରେ ବଣାଇଁ ବିକାଶ ପାଇଁ ଏକ ବୈଠକ ହୋଇଯାଇଛି। ବଣାଇଁ ସଦରସ୍ଥିତ ହାପି ହୋମ୍ ବୈଠକ ଗୃହରେ ବଣାଇଁ ୟୁଥ୍ କ୍ଲବ ସଭାପତିଙ୍କ ଆହ୍ୱାନ କ୍ରମେ ବଣାଇଁ ଗଡ଼ର ବିଭିନ୍ନ ସମସ୍ୟାକୁ ନେଇ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବଣାଇଗଡ଼ର ରାଜା ସାହେବ ବୀରକିଶୋର ଦେଓଦେବ ଅଧ୍ୟକ୍ଷତା କରିଥିଲା ବେଳେ ସମ୍ମାନିତ ଅତିଥି ଭାବେ ବଣାଇର ପୂର୍ବତନ ଅବସରପ୍ରାପ୍ତ ଶିକ୍ଷା ଅଧିକାରୀ ତଥା ରାଷ୍ଟ୍ରପତି ପୁରସ୍କୃତ ଶୁଭେନ୍ଦୁନାଥ ମଲ୍ଲିକ, ବଣାଇଁ ହନୁମାନ କମିଟିର ସଭାପତି ରୁଦ୍ରଚରଣ ବାରିକ ଏବଂ ବଣାଇଁ ସାମ୍ବାଦିକ ସଂଘର ସଭାପତି ପ୍ରଦୀପ ତ୍ରିପାଠୀ, ଉପଦେଷ୍ଟା ଦିଲୀପ କୁମାର ତ୍ରିପାଠୀ ଏବଂ ଅବସରପ୍ରାପ୍ତ ଶିକ୍ଷକ ଗୁରୁଚରଣ ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ଏହି ବୈଠକରେ ବଣାଇକୁ ଏନ୍ଏସି ଘୋଷଣା କରିବା ପାଇଁ, ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ 100ଟି ବେଡ୍ କରିବା ଏବଂ ତା ସହିତ ଖାଲି ଥିବା ଡାକ୍ତରୀ ପଦବୀ ପୂରଣ କରିବା, ବଣାଇ ରାଜାମୁଣ୍ଡାକୁ ସଂଯୋଗ କରୁଥିବା ତୁମକେଳା ସେତୁ ଶୀଘ୍ର ନିର୍ମାଣ କରିବା ଏବଂ ବିଜୁ ପାର୍କର ଉନ୍ନତିକରଣ କରିବା, ବଣାଇକୁ ଅତିଶୀଘ୍ର ଜିଲ୍ଲା ଘୋଷଣା କରିବା, ବଣାଇ ବସ୍ଷ୍ଟାଣ୍ଡର ଉନ୍ନତିକରଣ କରିବା, କେନ୍ଦ୍ରୀୟ ବିଦ୍ୟାଳୟ ନିର୍ମାଣ ପାଇଁ ମଧ୍ୟ ଦାବି, ବିଭିନ୍ନ ପ୍ରକାର ଖେଳର ଉନ୍ନତି ପାଇଁ ଷ୍ଟାଡିୟମ ନିର୍ମାଣ ଆଦି ପ୍ରମୁଖ ଦାବି ଉପରେ ଆଲୋଚନା କରାଯାଇଥିଲା। ସେଥିପାଇଁ ଯଥାଶୀଘ୍ର ଏହି କମିଟି ଗଠନ କରି ଆଗାମୀ ଦିନରେ ଦାବି ପୂରଣ ପାଇଁ ଜୋରଦାର ଲଢ଼େଇ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ପ୍ରଦୀପ ମିଶ୍ର ମଞ୍ଚ ପରିଚାଳନା କରୁଥିଲା ବେଳେ ସିରାଜ ଖାଁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବୈଠକରେ ବଣାଇଁ ୟୁଥ୍ କ୍ଲବ, ବଣାଇଁ ଉନ୍ନୟନ ପରିଷଦ, ବଣାଇଁ ଓକିଲ ସଂଗଠନ ଓ ବଣାଇଁ ପ୍ରେସ୍ କ୍ଲବ, ବଣାଇଁ ନାଗରିକ ମଞ୍ଚ, ବରିଷ୍ଠ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ, ବଣାଇଁ ହନୁମାନ କମିଟି, ବସ୍ ମାଲିକ ସଂଘ ଏବଂ ବସ୍ କର୍ମଚାରୀ ସଂଘ ମଧ୍ୟ ମୋଟର ଅଟୋ ମାଲିକ ସଂଘ, ଛଉ ନୃତ୍ୟ ପରିଷଦ, ବଣାଇଁ ମାର୍ଚ ଟେଣ୍ଟ ସଂଘ ଆଦି ପ୍ରମୁଖ ସଂଗଠନ ସହିତ ବଣାଇର ଶତାଧିକ ଜନସାଧାରଣ ଓ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ସୁନ୍ଦରଗଡ଼ ଜିଲ୍ଲାର ମୁଖ୍ୟ ପ୍ରତିନିଧି ମଧୁସୂଦନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।